2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ବର୍ତ୍ତମାନ ଧୀରେ ଧୀରେ ଯେଉଁ ସବୁ ଦଳମାନେ ନିଜର ପ୍ରାର୍ଥୀ ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି। ଆଜି ବିଜେପି ତାର ଯେଉଁ ଓଡ଼ିଶାରେ ଯେଉଁ 147 ନିର୍ବାଚନ ମଣ୍ଡଳୀ ଅଛି, ସେଠି ତାର ପ୍ରାର୍ଥୀପତ୍ର ବର୍ତ୍ତମାନ ଡିକ୍ଲେୟାର କରିଛି। ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରାର୍ଥୀ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି। ଆସନ୍ତୁ, ତା ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ କନକ ସ୍ୱାଗତ କରୁଛି। ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଭାବେ ଡିକ୍ଲେୟାର କରିଛି ଆପଣଙ୍କୁ ଦଳ।
ଧନ୍ୟବାଦ।
କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଆପଣଙ୍କ କତିରେ, କ'ଣ?
ଦେଖନ୍ତୁ, ଗତ ଥର ପାଟକୁରାରେ ଆମେ ମାତ୍ର 18,000 ବ୍ୟବଧାନ ଥିଲା ଭାରତୀୟ ଜନତା ପାର୍ଟିର ଏବଂ ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ମାତ୍ର 15,000 ଥିଲା। ତେଣୁ ଇଏ ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ପାଟକୁରାରେ ଗର୍ଦପୁର ବ୍ଲକ ହେଉ, ଡେରାବିଶ ବ୍ଲକ ହେଉ କି ମାର୍ଶାଘାଇ ବ୍ଲକ ହେଉ, ତିନିଟା ଯାକ ବ୍ଲକରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସଶକ୍ତ ଅଛି। ଆମେ ବର୍ଷ ତମାମ ଲୋକଙ୍କର ସ୍ୱରକୁ ଉଠାଇ ଆସିଛୁ। ଆପଣମାନେ ବି ନିଜେ ଦେଖିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତିଠୁ ଆରମ୍ଭ କରିକିରି ପିଇବା ପାଣିର ସମସ୍ୟା ନେଇକରି ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଯେଉଁଠି ଯାହା ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, କେଉଁଠି ଭତ୍ତା ମିଳିନି, କେଉଁଠି ଚାଉଳ ମିଳିବାର ଅସୁବିଧା ହେଇଛି, ଆମେ ସବୁବେଳେ ସ୍ୱର ଉଠେଇଛୁ। ଥାନା ଘେରାଉ କରିଛୁ, ବ୍ଲକ ଘେରାଉ କରିଛୁ, ଲୋକଙ୍କ ପାଖରେ ଯାଇ ଠିଆ ହେଇଛୁ ଏବଂ ମୁଁ ନିଶ୍ଚିତ ଏ ନିର୍ବାଚନରେ ଆମେ ଗୋଟେ ବିପୁଳ ବ୍ୟବଧାନରେ ଜିତିକି ଆସିବୁ। ଏବଂ ଗତକାଲି ମାନ୍ୟବର ବୈଜୟନ୍ତ ପଣ୍ଡା, ଯିଏ ଆମ କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ ଅଛନ୍ତି, ସିଏ ପ୍ରଥମେ ଆସିକି ପହଞ୍ଚିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବଂ କାଲି ଚାନ୍ଦୋଳ ଠାରୁ ଯେତେବେଳେ ସେ ଆସିଲେ କେନ୍ଦ୍ରାପଡ଼ା ମହାପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ, ସେତେବେଳେ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ଦିଆଗଲା, ଡେରାବିଶ ବ୍ଲକରେ ଦିଆଗଲା। ସେ କାଲି ଏତେ ଖୁସି ହେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ଏ ଲଢ଼େଇ ପାଟକୁରାରେ ଗୋଟେ ପରିବର୍ତ୍ତନ ଲଢ଼େଇ ହେବ। ଏ ଲଢ଼େଇ ପରିବାରବାଦ ବିରୁଦ୍ଧରେ ଲଢ଼େଇ ହେବ। ପାଟକୁରାରୁ ପରିବାରବାଦ ରାଜନୀତିରୁ ମୁକ୍ତି ରଖିବା ପାଇଁକି, ମୁକ୍ତ କରିବା ପାଇଁକି ଏ ଲଢ଼େଇ ହେବ। ଆଉ ଏଠି ଯିଏ ନେତୃତ୍ୱ ନେବେ, ଏ ପାଟକୁରା ମାଟିର ପୁଅ ନେତୃତ୍ୱ ନେବେ ଏବଂ ଏଠି ପରିବାରବାଦ ଚଳିବ ନାହିଁ। ଏଠି ଦୀର୍ଘ ବର୍ଷ ଧରିକି କିଛି ପରିବାର ଶାସନ କରି ଆସିଛନ୍ତି ଏବଂ ପାଟକୁରାରେ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ବିଜୁ ଜନତା ଦଳ ତାକୁ କରେଇ ଦେଇନାହିଁ। ଏବଂ ବିଶେଷ କରିକି ସବୁ କ୍ଷେତ୍ରରେ ଯେଉଁଗୁଡ଼ାକ ମୂଳଭୂତ ସମସ୍ୟା ଅଛି, ଆଜି ବି ଜଳ ନିଷ୍କାସନ ପାଇଁ ଆପଣମାନେ ବାରମ୍ବାର ଉଠେଇଛନ୍ତି, ଜଳ ନିଷ୍କାସନ କିଛି ହେଇପାରିନାହିଁ। ଆଜି ମଧ୍ୟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଜି ମଧ୍ୟ ଏଠି ରାସ୍ତାଘାଟର ଅସୁବିଧା। ଆମେ କିଛି ପ୍ରଗତି ହେଇଛି, କେନ୍ଦ୍ର ସରକାରଙ୍କ ଯୋଗୁଁ ହେଇଛି। ଆଜି ଖରାଦିନ ଆରମ୍ଭ ହେଇଗଲାଣି, ପିଇବା ପାଣି ଯୁଆଡ଼େ ଯିବେ ହାହାକାର ସମସ୍ୟା, ଆପଣମାନେ ତାକୁ ବେଶୀ ଦେଖାନ୍ତି, କିନ୍ତୁ ପାଟକୁରାର ମୌଳିକ ଅସୁବିଧା କୌଣସି ଦୂର ହେଇନାହିଁ। ତେଣୁ କେଉଁଠି ନା କେଉଁଠି ମୂଳଭୂତ ସମସ୍ୟାକୁ ନେଇକରି ଲଢ଼େଇ କରିବୁ। ପାଟକୁରାବାସୀଙ୍କର ତିନିଟା ବ୍ଲକ, ଡେରାବିଶ ବ୍ଲକ, ଗରଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକି ଲଢ଼େଇ କରିବୁ ଏବଂ ଏ ଲଢ଼େଇ କେବଳ ଲଢ଼ିବା ପାଇଁ ନୁହେଁ, ବିପୁଳ ଭୋଟରେ ବିଜୟ ଲାଭ କରିବୁ। ଏବଂ କେନ୍ଦ୍ରାପଡ଼ା ଲୋକସଭାକୁ କାଲି ଆପଣ ଦେଖିଲେ ଯେଉଁଭଳି ଭାବରେ ବିପୁଳ ଜନସମାଗମ ହେଇଥିଲେ ଏବଂ ମୋଦିଜୀ ଯେତେବେଳେ ଚଣ୍ଡିଖୋଲକୁ ଆସିଥିଲେ, ପାଟକୁରାର ବିପୁଳ ସଂଖ୍ୟାର ଲୋକ ଯାଇକି ପହଞ୍ଚିଥିଲେ। ଇଏ ସବୁ ଦେଖେଇବ ଗୋଟିଏ କଥା, ଏଥର ପାଟକୁରାରେ ପରିବାରବାଦ ଶେଷ, ଏଥର ପାଟକୁରାରେ ଫୁଟିବ ପଦ୍ମ, ଏଥର ପାଟକୁରାରେ ପରିବର୍ତ୍ତନ, ଏଥର ପାଟକୁରାରେ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଆସିବ ଆଉ କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ଆମେ ପଦ୍ମଫୁଲ ଜିତେଇକି ଆଣିବୁ।
ଏଥର ପାଟକୁରାରେ ପରିବର୍ତ୍ତନ ଦେଖାଦେବ ଏବଂ ପାଟକୁରା ଯେଉଁ ମୂଳଭୂତ ସମସ୍ୟା, ତାକୁ ନେଇ ନିର୍ବାଚନ ଲଢ଼ାଯିବ। ପାଟକୁରା ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।